ମୋତେ ଟଙ୍କାଟେ ଦିଅ, ମୁଁ ତୁମର ଚିକିତ୍ସା କରିବି। ହଁ ଦର୍ଶକ ବନ୍ଧୁ, ଏଭଳି ଜଣେ ପ୍ରଫେସର ଅଛନ୍ତି ଯିଏକି 1 ଟଙ୍କାରେ ଚିକିତ୍ସା କରୁଛନ୍ତି। ଆଜିକାଲି ଲୋକେ ଚିକିତ୍ସାଳୟକୁ ଗଲେ ହଜାର ହଜାର ଟଙ୍କା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ହେଲେ ଏଠାରେ ତାଙ୍କୁ ଦେବାକୁ ପଡ଼ୁଛି 1 ଟଙ୍କା। ଆମେ କହୁଛୁ ସମ୍ବଲପୁର ଭୀମସାରେ କାର୍ଯ୍ୟରତ ସହକାରୀ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ କଥା। ବିଭିନ୍ନ ସମୟରେ ନିଜର ସମାଜ ସେବା ତଥା ରୋଗୀଙ୍କୁ ସେବା କରି ସାଧାରଣ ଲୋକଙ୍କଠାରୁ ପ୍ରଶଂସା ପାଉଥିବା ଡାକ୍ତର ରାମଚନ୍ଦାନୀ ଏବେ ନିଜର ଟ୍ୱିଟର ଆକାଉଣ୍ଟରୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଏବେ ଚର୍ଚ୍ଚାରେ ରହିଛନ୍ତି। ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ତାଙ୍କୁ ମିଳୁଥିବା ଦରମାରୁ 20ରୁ 30% କାଟି ଗରିବ ଲୋକଙ୍କୁ ସେବା କରିବା ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ପରିସ୍ଥିତିରେ ସବୁ କର୍ମଚାରୀ ଦରମା ବୃଦ୍ଧି ପାଇଁ ଦାବି କରୁଥିବା ବେଳେ ଡାକ୍ତର ରାମଚନ୍ଦ୍ରାନୀଙ୍କ ଏଭଳି ନିଷ୍ପତ୍ତି ଚର୍ଚ୍ଚାର ବିଷୟ ପାଲଟିଛି। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ମିଳୁଥିବା ଦରମା ମୋ ପାଇଁ ବହୁତ ଅଧିକ, ତେଣୁ ଏହି ଦରମା ଟଙ୍କାରୁ 20ରୁ 30% କାଟ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ମୁଁ ଯେଉଁ ପରିବାରରୁ ଆସିଛି ସେଟା ହେଉଛି ଗୋଟେ ଗରିବ ମଧ୍ୟବିତ୍ତ ପରିବାର। ବାପାଙ୍କର ପରିଶ୍ରମ, ବାପା ଲେବର କାମ କରୁଥିଲେ, ମା ସିଲେଇ କରି ଆମକୁ ପୋଷିଛନ୍ତି। ଆଜି ଆମେ ଡାକ୍ତର ତାଙ୍କରି କୃପାରୁ ହେଇଛୁ। ତ ମୁଁ ଗରିବ ଲୋକଙ୍କର କଷ୍ଟ ନିଜେ ଅନୁଭବ କରିଛି। ତେଣୁ ମୁଁ ଯେତେବେଳେ ବର୍ତ୍ତମାନ ଯେଉଁ ସରକାରୀ ଚାକିରି କରୁଛି, ସେଥିରେ ମୋତେ ଯେଉଁ ଦରମା ମିଳୁଛି, ସେଥିରେ ରହିବା ପାଇଁ ଛାତ ଅଛି, ଖାଇବା ପାଇଁ ମିଳିଯାଉଛି ଏବଂ ପିନ୍ଧିବା ପାଇଁ ବସ୍ତ୍ର ମିଳୁଛି। ଯାହା ମୋତେ ଆବଶ୍ୟକତା ସେଥିରେ ମିଳିଯାଉଛି, ସେଥିରେ ମୋତେ କିଛି ଅସୁବିଧା ହେଉନି। କିନ୍ତୁ ଲୋକ ଏମିତି ବି ଅଛନ୍ତି, ଗରିବ ଲୋକମାନେ, ଯେଉଁମାନେ ତଲେ ହୋଇ ତଲେ ପଡ଼ି ଟ୍ରିଟମେଣ୍ଟ ହେଉଛନ୍ତି, ଗରିବ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ତାହା ଆମ ପାଇଁ ଗୋଟେ ପୀଡ଼ାଦାୟକ, ଗୋଟେ ଚିକିତ୍ସକ ପାଇଁ ଗୋଟେ ପୀଡ଼ାଦାୟକ। ତେଣୁ ମୁଁ ଭାବିଲି, ଯେତେବେଳେ ବହୁତ କର୍ମଚାରୀ ମାନେ ନିଜର ମାନେ ସାଲେରୀକୁ ହାଇକ୍ କରିବା ପାଇଁ ମାନେ ଡିମାଣ୍ଡ କରନ୍ତି, ସେଟା ତାଙ୍କର କମ୍ପଲସନ୍ ଥାଇପାରେ, କିନ୍ତୁ ମୋର କମ୍ପଲସନ୍ ମୋତେ ଆଟଲିଷ୍ଟ ବହୁତ ଭଲ ଭାବରେ ନ ରହିଲେ ବି ମୋତେ ଯାହା ମିଳୁଛି ସେଥିରେ ମୁଁ ସନ୍ତୁଷ୍ଟ। ତ ମୋର କିଛିଟା ଯଦି ମନିଟା ଯଦି ଅନ୍ୟମାନଙ୍କ ପାଇଁ ୟୁଟିଲାଇଜ୍ ହେଇପାରିବ, ବିଶେଷ କରି ଗରିବ ଏବଂ ଯେଉଁ ନିଷ୍ପେଷିତ ଲୋକଙ୍କ ପାଇଁ, ତାହେଲେ ଏହା ପାଇଁ ମୋ ପାଇଁ ଗୋଟେ ଶୁଭଙ୍କର ହେବ ଆଉ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ହେବ। ତେଣୁ ମୁଁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲି ଏବଂ ପରେ ମଧ୍ୟ ମୁଁ ଲେଟର ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବି ଯେ ମୋ ସାଲେରୀରୁ ଆଟଲିଷ୍ଟ 20 to 30% ଆପଣ ଡିଡକ୍ଟ କରିପାରିବେ ଏବଂ ସେଇ ପଇସାଟା ଗରିବ ଲୋକଙ୍କର ଉନ୍ନତି ପାଇଁ ଯଦି ନିୟୋଜିତ କରାଯାଇପାରିବ, ତାହା ମୋ ପାଇଁ ମଧ୍ୟ ଭଲ ହେବ।
ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।